ବଡ଼ଦାଣ୍ଡରୁ ଜଗାକୁ ଡାକିଲେ ରୁଷିଆ ନାଗରିକ। ଭକ୍ତି ଭାବରେ ଭକ୍ତ ବନ୍ଧା। ବଡ଼ଦାଣ୍ଡରେ ନାହିଁ ଜାତି, ଧର୍ମ ଓ ବର୍ଣ୍ଣ। ସେ ତ କାଳିଆ ସାଆନ୍ତେ। ଭକ୍ତର ଡାକକୁ ସତେ ଯେମିତି କାନପାରି ଶୁଣନ୍ତି। ୟୁକ୍ରେନ- ରୁଷ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ଠିକ୍ ଏତିକି ବେଳେ ବଡ଼ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ରୁଷର 3 ଜଣ ନାଗରିକ। ହାତରେ ଭୋଗ ପସରା ଧରି ତଳେ ବସିଛନ୍ତି। ଯଦିଓ ବିଦେଶୀ ଭକ୍ତଙ୍କ ଭାଷା ବୁଝିବା ଟିକେ କଷ୍ଟ ହେଉଛି, କିନ୍ତୁ ସ୍ପଷ୍ଟ ଭାବେ ବୁଝାପଡୁଛି ବିଦେଶୀ ଭକ୍ତମାନେ କାଳିଆ ପ୍ରେମରେ ପୁରା ବାୟା। ୟୁକ୍ରେନ ଓ ରୁଷ ଭିତରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ସେ ନେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଛନ୍ତି। ଯଦିଓ ମନ୍ଦିର ଭିତରକୁ ପ୍ରବେଶ କରିବା ମନା, ତଥାପି କାଳିଆ ପ୍ରେମ ତାଙ୍କୁ ବଡ଼ଦାଣ୍ଡକୁ ଟାଣି ଆଣିଛି।
Я Бхакта Джаганнатхи. Джаганнатх Бхакта.
Jagannath Bhakta.
Yeah.
You are taking Mahaprasad.
Krishna Bhakta. Yes. Это мое служение Джаганнатхи, кушать прасад.
Что вы думаете о войне России с Украиной?
Anything?
No politic, we from ISKCON. ISKCON spiritual organization. No politic. We love Lord Jagannath. Peace, three peace, no? Yes? World?
Love, love.
Huh?
Peace means friendship, love.
Друж, ну и but questions. We very very love Lord Jagannath, and Jagannath coming to Russia. In Russia.
Ratha Yatra.
Yes. Lord Jagannath from Srila Prabhupada coming to Lord Jagannath in Russia.
ଯେତେବେଳେ ଯୁଦ୍ଧ ରୋକିବାକୁ ଦେଶ ଦେଶ ଭିତରେ ବୁଝାମଣା ଚାଲିଛି, ସେତେବେଳେ ଶାନ୍ତି ବଜାୟ ରଖିବା ପାଇଁ ବିଦେଶୀ ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏ ହେଉଛି ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ଓ ବିଶ୍ୱାସର କଥା। ସେଥିପାଇଁ ଜଗନ୍ନାଥଙ୍କ ଦୁଆରେ ଅଧିଆ ପଡ଼ିଛନ୍ତି ବିଦେଶୀ ଭକ୍ତ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।